ରାୟଗଡ଼ା ପୋଲିସ ଅଧିକାରୀଙ୍କ ସଫଳତା। ରାୟଗଡ଼ା ସହରରେ ଘନ ଘନ ଚୋରି ଘଟଣା ସହରବାସୀଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ତେଣୁ ପୁଲିସ ଅଧିକାରୀମାନେ ତିନୋଟି ଚୋରି ଘଟଣାର ସମାଧାନ କରିବାରେ ସଫଳତା ହାସଲ କରିଛନ୍ତି। ତିନି ଜଣ ଅଭିଯୋଗକାରୀ ରିପୋର୍ଟ ଅନୁସାରେ ସ୍ଥାନୀୟ ଆର୍.କେ. ନଗରର ଗୋପାରଞ୍ଜନ ବକ୍ସିପାତଙ୍କ ମା, ଇନ୍ଦିରାନଗରସ୍ଥିତ ଭି ତିରୁପତି ରାଜୁ ସୁନାହାର, ରାଜେଶ କୁମାର ରାଉତ ତାଙ୍କ ଘର ପିଗୁରି ଆମାଙ୍କଠାରୁ ସୁନାହାର ଝାମ୍ପି ନିଆଯାଇଥିଲା। ବିଶ୍ୱସ୍ତ ସୂଚନା ଉତ୍ସଭିତ୍ତିକ ଗୁପ୍ତଚର ଏବଂ ବୈଷୟିକ ତଥ୍ୟ ଅନୁସନ୍ଧାନ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ନିକଟରୁ ତରଳ ସୁନା, ପାଞ୍ଚଟି ମୋବାଇଲ ଫୋନ୍ ପୋଲିସ ଜବତ କରିଥିଲା ଏବଂ ତା ସହ 48,000 ଟଙ୍କା, ଟିଭିଏସ୍ ମୋଟରସାଇକେଲ ଜବତ କରିଥିଲା। ଅଧିକ ଅନୁସନ୍ଧାନ ଏହି କ୍ଷେତ୍ରରେ ପୋଲିସ ଜାରି ରଖିଛି। 6 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
ରିପୋର୍ଟ ଯେ ତାଙ୍କର ମଦର ଫୁଲ ତୋଳିବାକୁ ଯାଇଥିଲା ବେଳେ ତିନି ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକି ତାଙ୍କ ବେକରୁ ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ସେ ଉପରେ ଗୋଟେ କେସ୍ ହେଇଥିଲା ରାୟଗଡ଼ା ଥାନାରେ, କେସ୍ ନମ୍ବର 27/1223। ଆଉ ଗୋଟେ ରାୟଗଡ଼ା କେସ୍ରେ କେସ୍ ହେଇଥିଲା, 31 ନମ୍ବର କେସ୍, ଯେଉଁଟାକି 6/2/23ରେ ହେଇଥିଲା। ସେଟା 392, 34 ଆଇପିସିରେ କେସ୍ ହେଇଛି। ସେ କେସ୍ରେ କମ୍ପ୍ଲେନାଣ୍ଟ ହେଉଛନ୍ତି ଭି ତିରୁପତି ରାଜୁ, ଇନ୍ଦିରାନଗରର। ସେ ତାଙ୍କର ଭାଉଜଠୁ ସେମାନେ ଗୋଲ୍ଡ ନେକଲେସଟା ସ୍ନାଚ୍ କରି ନେଇଥିଲେ। ଆଉ ଗୋଟେ ପୁରୁଣା କେସ୍ଟା ହେଉଛି ରାୟଗଡ଼ା PS case number 176 16/7/22, under section 392, 34 ଆଇପିସିରେ। ସେ କେସ୍ର କମ୍ପ୍ଲେନାଣ୍ଟ ହେଉଛନ୍ତି ରାଜେଶ କୁମାର ରାଉତ ଅଫ୍ ସାଇପ୍ରିୟା ନଗରର। ସେ କେସ୍ରେ ସେ ତାଙ୍କର ମା ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କଠୁ ସେ ତାଙ୍କର ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏଇ ଯେଉଁ ଚୋରି କେସ୍ ଗୁଡ଼ାକର। ସେ ରିଲାଏବଲ୍ ଇନଫର୍ମେସନ୍ ହଉ ବା ସୋର୍ସ ବେସ୍ଡ ଇଣ୍ଟେଲିଜେନ୍ସ ହଉ କିମ୍ବା ଟେକ୍ନିକାଲ ଡାଟାରୁ ଜାଣିବାକୁ ପାଇଲା ଯେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ନା ତିନି ଜଣ, ସୁଧାଂଶୁ କୁମାର କନ୍ଧପାଣି ଆଲିଆସ୍ ଦ୍ରାବିଡ଼, ତାର ଘର ହେଉଛି ମାଣ୍ଡୁଲୁଗୁଡ଼ା ଲକ୍ଷ୍ମୀପୁରର। ଆଉ ଗୋଟେ ଶଙ୍କର ନାୟକ ଆଲିଆସ୍ ପିକେ, ତାର ଘର ହେଉଛି କାଶୀପୁର, ରାୟଗଡ଼ା। ଆଉ ଗୋଟେ ଯୁଧିଷ୍ଠିର କୌଶଲ୍ୟା ଆଲିଆସ୍ ରାହୁଲ, ତାର ଘର ହେଉଛି ଅଡ଼ାବାଡ଼ି, କେସିଙ୍ଗପୁର। ଏମାନେ ଚୋରି କରିକି ନେଇକି ଆମର ଯେଉଁ ରିସିଭର ଅଛନ୍ତି ତିନି ଜଣ, ବଣ୍ଡି ଶଙ୍କର ରାଓ, ତାଙ୍କର ଘର ହେଉଛି ପାଇକସାହି, ରାୟଗଡ଼ା। ଆଉ ଗୋଟେ ପି ସୂର୍ଯ୍ୟନାରାୟଣ, ତାଙ୍କର ଘର ହେଉଛି ମକୁଭା, ପାର୍ବତୀପୁରମ। ଆଉ ଗୋଟେ ମଧୁ ଖୋରା, ତାଙ୍କର ଘର ହେଉଛି ଟିକିରି ସାହି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।